ହିନ୍ଦୁ ଧର୍ମରେ ଗାଈକୁ କାହିଁକି ପୂଜା କରାଯାଏ, କାହିଁକି ଗାଈକୁ ହିନ୍ଦୁ ଧର୍ମରେ ମାତା ସମ୍ବୋଧନ କରାଯାଏ, ଏହାକୁ ନେଇ ଅନେକ ଲୋକକଥା ରହିଛି ବନ୍ଧୁ। ସନାତନିକ ଅନୁସାରେ ବ୍ରହ୍ମା ସୃଷ୍ଟି ରଚନା କରିବା ବେଳେ ଗାଈକୁ ପ୍ରଥମେ ପୃଥିବୀକୁ ପଠାଇଥିବାରୁ ଗାଈକୁ ଗୋମାତା ଭାବେ ପୂଜା କରାଯାଏ ଏବଂ ଗାଈ କେବଳ ମାତ୍ର ଗୋଟିଏ ପଶୁ ଯିଏ ମାର ସମ୍ବୋଧନ କରିଥାଏ ଏବଂ ତାର ଦୁଗ୍ଧକୁ ପିଲାମାନେ ସେବନ କରିଥାନ୍ତି। ଏବଂ ଗାଈକୁ ମାତା ସମ୍ବୋଧନ କରିବାର ଆଉ ଏକ କାରଣ ମଧ୍ୟ କୁହାଯାଏ। ଯେତେବେଳେ ରାକ୍ଷସ ରାବଣର ତାଡ଼ନାରେ ଧରା ଥରହର ହେଉଥିଲା, ସେତେବେଳେ ଆମ ପୃଥିବୀ ମାତା ଗାଈ ରୂପରେ ପ୍ରଭୁ ନାରାୟଣଙ୍କ ନିକଟକୁ ଯାଇଥିଲେ ପୃଥିବୀକୁ ରାବଣ କବଳରୁ ବଞ୍ଚାଇବା ପାଇଁ। ସେଥିପାଇଁ ପୃଥିବୀକୁ ମା ବୋଲି ସମ୍ବୋଧନ କରାଯାଉଥିବାରୁ ଗାଈକୁ ମଧ୍ୟ ଗୋମାତା ବୋଲି ସମ୍ବୋଧନ କରାଯାଏ। ତେବେ ଗୋମାତାଙ୍କ ଦେହରେ 33 କୋଟି ଦେବତାଙ୍କ ବାସସ୍ଥାନ କୁହାଯାଏ। 33 କୋଟି ଦେବତାଙ୍କ ନାମ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।